Good morning everybody, welcome to Kaveri Awaaz YouTube channel. ଆଜି ଆମେ ଜାଣିବା ପାର୍ଟ ଅଫ୍ ସ୍ପିଚ୍। ଆମେ ଜାଣିଛେ, କେତେ ଗୁଡ଼ିଏ ପଦ ମିଶି କୌଣସି ଅର୍ଥ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ଗୋଟେ ଗୋଟେ ବାକ୍ୟରେ ଏକାଧିକ ପଦ ରହିଥାଏ, ଯାହାକି ସମାନ ଅର୍ଥ ବୁଝାଏ ନାହିଁ। ବାକ୍ୟଟିଏ ଗଠନ କରିବା ପାଇଁ ବିଭିନ୍ନ ପ୍ରକାର ପଦର ଆବଶ୍ୟକ ହୋଇଥାଏ, ଯାହାକୁ କି ପାର୍ଟ ଅଫ୍ ସ୍ପିଚ୍ ବା ଓଡ଼ିଆରେ ପଦ ପ୍ରକରଣ କୁହାଯାଏ। ଏଗୁଡ଼ିକ ଆଠ ଭାଗରେ ବିଭକ୍ତ କରାଯାଇଅଛି।
ଏକରେ ନାଉନ୍ ବା ବିଶେଷ୍ୟ ପଦ, ଦୁଇରେ ଆଡ଼ଜେକ୍ଟିଭ୍ ବିଶେଷଣ ପଦ, ତିନିରେ ପ୍ରନାଉନ୍ ସର୍ବନାମ ପଦ, ଚାରିରେ ଭର୍ବ ବା କ୍ରିୟା, ପାଞ୍ଚରେ ଆଡ଼ଭର୍ବ କ୍ରିୟା ବିଶ୍ଳେଷଣ, ଛଅରେ ପ୍ରିପୋଜିସନ୍ ବା ଅବ୍ୟୟ, ସାତରେ କଞ୍ଜକ୍ସନ୍ ବା ସଂଯୋଜକ ଅବ୍ୟୟ, ଆଠରେ ଇଣ୍ଟରଜେକ୍ସନ୍ ବିସ୍ମୟସୂଚକ ଅବ୍ୟୟ। ବର୍ତ୍ତମାନ ଆମେ ଉପରୋକ୍ତ ପାର୍ଟ ଅଫ୍ ସ୍ପିଚ୍ର ବିଭିନ୍ନ ଅଂଶ ସମ୍ପର୍କରେ ବିଶେଷ ରୂପେ ଜାଣିବା। ନାଉନ୍ ବା ବିଶେଷ୍ୟ। Noun is a word used as the name of a person, place or thing ବା noun is a word which names any person, place, virtue or work ବା noun is a naming word. ଅର୍ଥାତ୍ ବିଶେଷ୍ୟ ଏକ ନାମବାଚକ ପଦ। ଏହା କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନ, ଗୁଣ, କର୍ମର ନାମକୁ ପ୍ରକାଶ କରେ। ଅତଏବ ହରି ବ୍ୟକ୍ତିର ନାମ, ବେଞ୍ଚ ବସ୍ତୁର ନାମ, ବାରିପଦା ସ୍ଥାନର ନାମ, ଡାର୍କନେସ୍ ଗୁଣର ନାମ, କାଓ ଜାତିର ନାମ, ସ୍କୁଲ ସମଷ୍ଟିବାଚକ। ଏମାନେ ସମସ୍ତେ ଗୋଟିଏ ଗୋଟିଏ ନାଉନ୍। ନାଉନ୍ର ନମ୍ବର ବା ବଚନ, ଜେଣ୍ଡର ବା ଲିଙ୍ଗ, ପର୍ସନ ବା ପୁରୁଷ, କେସ୍ ବା କାରକ ଅଛି। ନାଉନ୍କୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି ସେମାନଙ୍କ ସ୍ୱତନ୍ତ୍ର ଅନୁସାରେ। ଏକରେ ରହୁଛି ପ୍ରପର ନାଉନ୍ ବା ନାମବାଚକ, ଦ୍ୱିତୀୟରେ କମନ୍ ନାଉନ୍ ବା ଜାତିବାଚକ, ତିନିରେ କଲେକ୍ଟିଭ୍ ନାଉନ୍ ବା ସମଷ୍ଟିବାଚକ, ଚାରିରେ ମେଟେରିଆଲ ନାଉନ୍ ବା ବସ୍ତୁବାଚକ, ପାଞ୍ଚରେ ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣ ବା କ୍ରିୟାବାଚକ। Proper noun. A proper noun is the name of some particular person, place or thing. କୌଣସି ବ୍ୟକ୍ତି, ବସ୍ତୁ, ସ୍ଥାନର ନାମକୁ ବୁଝାଉଥିଲେ ତାହା ପ୍ରପର ନାଉନ୍ ହୁଏ। ଯେମିତି ମାନୁ, ପ୍ରତିଭା, ମାମୁନି ବ୍ୟକ୍ତିର ନାମ, ମୁମ୍ବାଇ, ପୁରୀ ସ୍ଥାନର ନାମ, ସାଇନ୍ସ, ଗ୍ରାମାର ବିଷୟବସ୍ତୁର ନାମ। Manu sings well, Pratibha dances, Mumbai is the new name of Bombay, I have read science. Proper noun ସର୍ବଦା ବଡ଼ ଅକ୍ଷର ବା କ୍ୟାପିଟାଲ ଲେଟରରେ ଲେଖାଯାଏ। Common noun. A common noun is a name that is given in common everything. ଏକ ଜାତିର ପ୍ରତ୍ୟେକ ପଦାର୍ଥର ନାମକୁ କମନ୍ ବା କ୍ଲାସ୍ ନାଉନ୍ କୁହାଯାଏ। ଯେମିତି ମ୍ୟାନ୍ ସବୁ ମଣିଷ, ରିଭର ସବୁ ନଦୀ, ବୁକ୍ ସବୁ ବହି, ସିଟି ସବୁ ସହର, ମାଉଣ୍ଟେନ୍ ଏସବୁ ପାହାଡ଼କୁ ବୁଝାଏ। କମନ୍ ନାଉନ୍ ଦୁଇ ଭାଗରେ ବିଭକ୍ତ: କାଉଣ୍ଟେବୁଲ୍ ଗଣା ହୋଇପାରୁଥିବା, ଅନକାଉଣ୍ଟେବୁଲ୍ ବା ଗଣା ହୋଇପାରୁନଥିବା। କାଉଣ୍ଟେବୁଲ୍ କେମିତି ହେଲା, ଉଦାହରଣ ନେବା। Boy, girl, dog, cow, mango, tree, pen, table, leaf, book, umbrella, daughter, doll, king, queen. ସେମିତି ଅନକାଉଣ୍ଟେବୁଲ୍ ହେଲା, କେତେ ଗୁଡ଼ିଏ ନେବା ଉଦାହରଣ: ice, sand, land, music, grass, coal, tea, fire, paper, water, wood, milk, hair, advice, bread. ଅନକାଉଣ୍ଟେବୁଲ୍କୁ ମଧ୍ୟ କାଉଣ୍ଟେବୁଲ୍ ରୂପେ ପ୍ରକାଶ କରାଯାଇପାରେ। ଅନକାଉଣ୍ଟେବୁଲ୍ ଧର ଉଦାହରଣ ନେବା ଟି, କାଉଣ୍ଟେବୁଲ୍ ହେବ a cup of tea, 2 cup of tea. Sugar, a kilo of sugar କିମ୍ବା 5 kilos of sugar. Paper, a piece of paper. Chalk.
A piece of chalk. Bread, a slice of bread. Water, a glass of water. Money, a sum of money. Countable ଗଣା ହୋଇପାରୁଥିବା ବିଶେଷ୍ୟ ପୂର୍ବରୁ ଏ ବା ଆନ୍ ବ୍ୟବହାର ହୁଏ। ଯେମିତି a teacher, a temple, an elephant, an engineer, an aeroplane, an ice cream. Countable ନାଉନ୍ର ବହୁବଚନ ରୂପ ଅଛି, ମାତ୍ର ଅନକାଉଣ୍ଟେବୁଲ୍ ନାଉନ୍ ବହୁବଚନ ରୂପ ନାହିଁ। Collective noun. A collective noun is the name of a group of collection, persons, animals or things taken together and spoken of one whole. ଯେଉଁ ବିଶେଷ୍ୟ କେତେଗୁଡ଼ିଏ ବ୍ୟକ୍ତି, ପଶୁ, ବସ୍ତୁର ଦଳ ବା ସମଷ୍ଟିକୁ ବୁଝାଏ, ତାହା କଲେକ୍ଟିଭ୍ ନାଉନ୍। ଯେମିତି a flock of sheep is passing by, the British fleet sailed away, the army marched into the city ଏବଂ a crowd of people, a code of laws, a flock of sheep, a train of flowers, a herd of deer, a flight of birds, a heap of sand, the League of Nations, the army, a bunch of keys, a troop of soldiers. ସେମିତି marital noun. A marital noun is the name of the matter of substance of which things are made. ଯେଉଁ ପଦାର୍ଥର ନାମ ତା'ର ପ୍ରତ୍ୟେକ ଅଂଶର ନାମକୁ ବୁଝାଏ, ତାକୁ ମେରିଟାଲ ନାଉନ୍ କୁହାଯାଏ। The temple is built of marble. The ring is made of gold. He puts on cotton dresses. Marble, gold, cotton ଏଗୁଡ଼ିକ ଯେତେ ବେଶୀ ହେଲେ ଯାହା, କମ୍ ହେଲେ ମଧ୍ୟ ସେଇଆ। ଅନ୍ୟ ନାମରେ ନାମିତ କରାଯାଇପାରିବ ନାହିଁ। ଯେମିତି ଅଳ୍ପ ଟିକିଏ କାଳି ବା ଇଙ୍କ, ମୁଣ୍ଡାଏ ଚକ୍ ଓ ଛୋଟ ଖଣ୍ଡିଏ ଚକ୍ ମଧ୍ୟରେ ପାର୍ଥକ୍ୟ ନାହିଁ। Abstract noun. An abstract noun is the name of a quality, state or action. ସାଧାରଣତଃ କୌଣସି ଗୁଣ, କାର୍ଯ୍ୟ ଏବଂ ଅବସ୍ଥାର ନାମକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। କ୍ୱାଲିଟି ବା ଗୁଣ: goodness, kindness, whiteness, darkness, brightness, honesty, bravery, cowardice. ଆଚ୍ଛା, ଷ୍ଟେଟ୍ ବା ଅବସ୍ଥା: childhood, boyhood, youth, slavery, freedom, poverty, illness, health, death, dryness. Action, ଗତି ଓ କାର୍ଯ୍ୟ: laughter, theft, movement, judgment, hatred, struggle, fight, treatment. Abstract noun ବେଳେବେଳେ ଗୁଣ, କ୍ରିୟା, ଅବସ୍ଥାକୁ ନ ବୁଝାଇ ସେହି ଗୁଣ ବା ଅବସ୍ଥା ବିଶିଷ୍ଟ ପଦାର୍ଥକୁ ବୁଝାଏ। ତାକୁ କନକ୍ରିଟ୍ ନାଉନ୍ କୁହାଯାଏ। ବିୟୁଟି ଏକ ଗୁଣ, ସୁନ୍ଦରତା ବା ସୌନ୍ଦର୍ଯ୍ୟ। କିନ୍ତୁ ଦ ବ୍ୟୁଟିସ୍ ଅଫ୍ ନେଚର୍, ଏହା concrete noun. The youth of country, ଏଠାରେ ୟୁଥ୍ ସବୁ ୟଙ୍ଗ ମ୍ୟାନ୍କୁ ବୁଝାଉଛି। ନାଉନ୍ ସମ୍ପର୍କରେ ଆଉ କିଛି ଜାଣିବା କଥା। ଆବଷ୍ଟ୍ରାକ୍ଟ ନାଉନ୍ ପୂର୍ବରେ ଆର୍ଟିକିଲ୍ ଥିଲେ ତାହା କମନ୍ ନାଉନ୍ ହୁଏ। ମଧୁ ଗୋଟିଏ ଚୋରି କରିଛି। Madhu has committed a theft. ଲୋକଟି ନରହତ୍ୟା କରିଥିଲା। The man had committed a murder. ତୁମେ ଗୋଟିଏ ଭୁଲ କରିଛ। You have made a mistake. Proper noun ଯେତେବେଳେ ଡେସ୍କ୍ରିପ୍ଟିଭ୍ ସେନ୍ସ ବା ଅନ୍ୟକୁ ବର୍ଣ୍ଣନା କରିବା ଅର୍ଥରେ ବ୍ୟବହୃତ ହୁଏ, ସେତେବେଳେ ତା'ର କମନ୍ ନାଉନ୍ ରୂପ ବିବେଚିତ ହୁଏ ଏବଂ ତା ପୂର୍ବରୁ ଏ ବା ଦି ବସେ। କାଳିଦାସ ଭାରତର Shakespeare. Kalidas is the Shakespeare Shakespeare of India. Japan ଏସିଆର Great Britain. Japan is the Great Britain of Asia. ସେ ଜଣେ ଗାନ୍ଧୀ। He is a Gandhi. Marital ନାଉନ୍କୁ ବହୁବଚନ କରିଦେଲେ ତାହା ସାଧାରଣତଃ ବସ୍ତୁକୁ ନ ବୁଝାଇ ସେହି ବସ୍ତୁରେ ନିର୍ମିତ କୌଣସି ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ବୁଝାଏ ଏବଂ ତାହା ସେତେବେଳେ କମନ୍ ନାଉନ୍ ହୁଏ। Iron, irons; copper, coppers; paper, papers; silver, gold, tea ପ୍ରଭୃତି ମେଟେରିଆଲ ନାଉନ୍ ପୂର୍ବରେ ଦି ବସେ ନାହିଁ। କିନ୍ତୁ ଉକ୍ତ ଜିନିଷଗୁଡ଼ିକୁ ନିର୍ଦ୍ଦିଷ୍ଟ କରିଦେଲେ ତା ପୂର୍ବରୁ ଦି ବସେ ଏବଂ କମନ୍ ନାଉନ୍ ହୁଏ। ସୁନା ଏକ ପ୍ରକାର ଧାତୁ। Gold is a kind of metal. Mysore ସୁନା ବିଶ୍ୱ ପ୍ରସିଦ୍ଧ। The gold of Mysore is world famous. ଚା ଏକ ଉତ୍ତମ ପାନୀୟ। Tea is a good beverage. ଭାରତର ଚା ଶ୍ରେଷ୍ଠ ଅଟେ। The tea of India is the best. Abstract noun ଯେତେବେଳେ ଗୁଣକୁ ନ ବୁଝାଇ ସେହି ଗୁଣର ଅଧିକାରୀ ବ୍ୟକ୍ତି ବା ବସ୍ତୁକୁ ବୁଝାଏ, ତାହା କମନ୍ ନାଉନ୍ ହୁଏ। ଯେମିତି ବିସ୍ମୟ ମଣିଷକୁ ଅଭିଭୂତ କରିପକାଏ। Wonder overbears a man. ମଧ୍ୟଯୁଗର ସପ୍ତାଶ୍ଚର୍ଯ୍ୟକୁ ସମସ୍ତେ ଜାଣନ୍ତି। All know the seven wonders of the Middle Age. ସେମାନେ ନ୍ୟାୟ ଦାବି କଲେ। They demanded justice. ଶ୍ରୀଯୁକ୍ତ ମିଶ୍ର ଓଡ଼ିଶା ହାଇକୋର୍ଟର ବିଚାରପତି ଥିଲେ। Shriyukta Mishra was the justice of Orissa High Court. Collective noun ଯେତେବେଳେ ଏକ ଜାତି ବା ଶ୍ରେଣୀ ଅର୍ଥରେ ବ୍ୟବହୃତ ହୁଏ, ସେତେବେଳେ ତାହା କମନ୍ ନାଉନ୍ ହୁଏ। The libraries of India. Adjective ପୂର୍ବରୁ ଦି ବସି ତାହା ଯଦି ନାଉନ୍ କାମ କରେ, ତେବେ ତାହା କମନ୍ ନାଉନ୍ ହୁଏ ଏବଂ ତାହା ପ୍ଲୁରାଲ୍ ବା ବହୁବଚନ ରୂପେ ବ୍ୟବହୃତ ହୁଏ। ସେମାନେ ଦରିଦ୍ର ଅଟନ୍ତି। They are poor. Adjective. ତୁମେ ଦରିଦ୍ରମାନଙ୍କୁ ସାହାଯ୍ୟ କରିବା ଉଚିତ। You should help the poor. Common. America ଏକ ଧନୀ ଦେଶ। America is a rich country. Adjective. ଧନୀମାନେ ଦୟାଳୁ ନୁହନ୍ତି। The rich are not kind. Common. Proper ନାଉନ୍କୁ ବହୁବଚନ କରିଦେଲେ ତାହା କମନ୍ ନାଉନ୍ ରୂପେ ବ୍ୟବହୃତ ହୁଏ। There are two Ramas in our village. There are two Nilgiris in India. The Mahapatras will come today. ଆଉ କିଛି କଲେକ୍ଟିଭ୍ ନାଉନ୍ ଜାଣିବା। ପାଠାଗାର ବା ଲାଇବ୍ରେରୀ, ପ୍ରଜାପୁଞ୍ଜ ବା ଟେନାଣ୍ଟ୍ରି, ସମିତି ବା କମିଟି, କୃଷକ ସମୂହ ପିଜେଣ୍ଟ୍ରି, ବିଚାରକ ମଣ୍ଡଳୀ ଜୁରି, ଭଦ୍ରମଣ୍ଡଳୀ ଜେଣ୍ଟ୍ରି, ଜାହାଜ ସମୂହ ଫ୍ଲିଟ୍, ମନ୍ତ୍ରୀ ପରିଷଦ କ୍ୟାବିନେଟ୍, ଗୋରୁ କ୍ୟାଟେଲ୍, ଶ୍ରୋତା ମଣ୍ଡଳୀ ଅଡ଼ିଏନ୍ସ। ସେମିତି ନେତା ବଞ୍ଚ, ପେନ୍ଥା ବଞ୍ଚ, ଦଳ ଗ୍ରୁପ୍, ଟିମ୍, ପଲେ ଗାଈ ଏ ହର୍ଡ ଅଫ୍ କାଉସ୍, ପଞ୍ଝାଏ ମହୁମାଛି ଏ ସ୍ୱାର୍ମ ଅଫ୍ ବିଜ୍, ଦଳେ ଲୋକ ଏ ଗ୍ରୁପ୍ ଅଫ୍ ମ୍ୟାନ୍, ଦଳେ ସ୍ୱେଚ୍ଛାସେବକ ଏ ଟିମ୍ ଅଫ୍ ଭଲ୍ୟୁଣ୍ଟର୍ସ, ଦଳେ ଡକାୟତ ଏ ଗ୍ୟାଙ୍ଗ ଅଫ୍ ରବର୍ସ, ଦଳେ ଠକ ଏ ସେଟ୍ ଅଫ୍ ସ୍ୱିଣ୍ଡଲର୍ସ, ମୁଠାଏ ତାସ ଏ ପ୍ୟାକ୍ ଅଫ୍ କାର୍ଡ଼ସ୍, ଦଳେ ଗଧିଆ ଏ ପ୍ୟାକ୍ ଅଫ୍ ଉଲ୍ଭସ୍, ଦଳେ ସଙ୍ଗୀତବାଲା ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ, ବିଡ଼ାଏ କାଠି ଏ ବଣ୍ଡଲ୍ ଅଫ୍ ଷ୍ଟିକ୍ସ, ପଲେ ପଙ୍ଗପାଳ ଏ କ୍ଲାଉଡ୍ ଅଫ୍ ଲୋକଷ୍ଟସ୍, ଦଳେ ନାବିକ ଏ କ୍ରିଉ ଅଫ୍ ସେଲର୍ସ, ଗୋଟିଏ ଦ୍ୱୀପପୁଞ୍ଜ ଏ ଗ୍ରୁପ୍ ଅଫ୍ ଆଇଲ୍ୟାଣ୍ଡସ୍, ଝଙ୍କାଏ ଗଛ ଏ କ୍ଲମ୍ପ ଅଫ୍ ଟ୍ରିସ୍, ଏକ ଗ୍ରନ୍ଥମାଳା ଏ ସିରିଜ୍ ଅଫ୍ ବୁକ୍ସ, ଘଟଣାବଳୀ, ଏ ସିରିଜ୍ ଅଫ୍ ଇଭେଣ୍ଟସ୍। ପରୀକ୍ଷକ ମଣ୍ଡଳୀ, ଏ ବୋର୍ଡ଼ ଅଫ୍ ଏକ୍ଜାମିନର୍ସ। ଏକ ମାଲଡବା ଶ୍ରେଣୀ, ଏ ଟ୍ରେନ୍ ଅଫ୍ ୱାଗନ୍ସ। ଧାଡ଼ିଏ ଗଛ, ଏ ରୋ ଅଫ୍ ଟ୍ରିସ୍। ପେନ୍ଥାଏ ଚାବି, ଏ ବଞ୍ଚ ଅଫ୍ କିସ୍। ପେନ୍ଥାଏ ଫୁଲ, ଏ ବଞ୍ଚ ଅଫ୍ ଫ୍ଲାୱାର୍ସ। ଆଉ କିଛି ମେଟେରିଆଲ ନାଉନ୍ସ: ରୂପା ସିଲଭର, ପାରଦ ମର୍କରି, ପିତ୍ତଳ ବ୍ରାସ୍, ତମ୍ବା କପର, ମୃତ୍ତିକା କ୍ଲେ, ସିନ୍ଦୁର ଭେମିଲନ, ଗହମ ହ୍ୱିଟ୍, ହାଡ଼ ବୋନ୍, କଂସା ବେଲ୍ ମେଟାଲ, ମାଂସ ଫ୍ଲେସ୍, ତେଲ ଅଏଲ୍, ଟିଣ ଟିନ୍, ଧୂଳି ଡଷ୍ଟ, ମହମ ୱାକ୍ସ, ସିଲ୍କ ସିଲ୍କ, ପଶମ ଉଲ୍, ବିଷ ପଏଜନ୍, ଅଫିମ ଓପିୟମ୍। ଆଉ କିଛି ଆବଷ୍ଟ୍ରାକ୍ଟ ନାଉନ୍ସ: ନିଷ୍ଠୁରତା କ୍ରୁଏଲିଟି, ସରଳତା ସିମ୍ପ୍ଲିସିଟି, ଆନୁଗତ୍ୟ ଲୟାଲିଟି, ନିଷ୍ଠା ସିନ୍ସିୟରିଟି, ଦଣ୍ଡ ପେନାଲ୍ଟି, ଅସ୍ପଷ୍ଟତା ଅବସ୍କ୍ୟୁରିଟି, ସ୍ପଷ୍ଟତା କ୍ଲାରିଟି, ସ୍ୱାଧୀନତା ଲିବର୍ଟି, ଦାରିଦ୍ର୍ୟ ପଭର୍ଟି, ବିନୟ ପୋଲାଇଟନେସ୍, ଅସହାୟତା ହେଲ୍ପଲେସନେସ୍, ସାଧୁତା ନୋବେଲନେସ୍, ଦୁର୍ବଳତା ୱିକନେସ୍, ରକ୍ତିମତା ରେଡନେସ୍, ସଂଶୋଧନ ଆମେଣ୍ଡମେଣ୍ଟ, ଦାସତ୍ୱ ସ୍ଲେଭେରୀ, ନ୍ୟାୟ ଜଷ୍ଟିସ୍, ବଳ ଷ୍ଟ୍ରେଙ୍ଗଥ, ବୀରତ୍ୱ ହିରୋଇଜିମ୍, ବନ୍ଧୁତ୍ୱ ଫ୍ରେଣ୍ଡସିପ୍, ଶାନ୍ତି ପିସ୍, ଆନନ୍ଦ ପ୍ଲେଜର, ଯନ୍ତ୍ରଣା ପେନ୍, ଆଶା ହୋପ୍, ହତାଶା ଡେସ୍ପେୟାର, ନୀରବତା ସାଇଲେନ୍ସ, ସୌଭାଗ୍ୟ ଫର୍ଚୁନ୍, ବିଜନତା ଲୋନଲିନେସ୍, ପ୍ରଜ୍ଞା ୱିଜଡମ୍, ପାଣ୍ଡିତ୍ୟ ଟିଚରସିପ୍, ବିବେକ କନସିଏନ୍ସ, ମେଧା ଟ୍ୟାଲେଣ୍ଟ। ସେମିତି ଫଙ୍କସନ୍ ଅଫ୍ ଏ ନାଉନ୍ ବା ବିଶେଷ୍ୟର କାର୍ଯ୍ୟାବଳୀ। A noun works in a sentence in the following 10 different ways. Noun. ଏକରେ ନାଉନ୍ ଏକ ଭର୍ବ ଓ ସବଜେକ୍ଟ ହୁଏ। Ram reads well. Ram ଭଲ ପଢ଼େ। ଦୁଇରେ ନାଉନ୍ ଏକ ଭର୍ବର ଅବଜେକ୍ଟ ହୁଏ। I read the Samaj. ମୁଁ ସମାଜ ପଢ଼େ। ତିନିରେ ନାଉନ୍ ଏକ ପ୍ରିପୋଜିସନର ଅବଜେକ୍ଟ ହୁଏ। He goes to school. ସେ ସ୍କୁଲକୁ ଯାଏ। ଚାରିରେ ନାଉନ୍ ଏକ ଟ୍ରାଞ୍ଜିଟିଭ୍ ଭର୍ବର ଆବଶ୍ୟକ ବେଳେ ତହିଁର କମ୍ପ୍ଲିମେଣ୍ଟ ହୁଏ। We made him our leader. ଆମେ ତାକୁ ଆମର ନେତା କଲୁ। Rabi Thakur made himself a poet. Rabi Thakur ନିଜକୁ କବି ବନେଇଥିଲେ। ପାଞ୍ଚରେ ନାଉନ୍ ଏକ ଇଣ୍ଟ୍ରାନ୍ସିଟିଭ୍ ଭର୍ବର କମ୍ପ୍ଲିମେଣ୍ଟ ହୁଏ। Kalidas was a great poet. Kalidas ଜଣେ ବଡ଼ କବି ଥିଲେ। India is a big country. Bharat ଏକ ବଡ଼ ଦେଶ। ଛଅରେ ନାଉନ୍ ଅନ୍ୟ ଏକ ନାଉନ୍ର ଅପୋଜିସନ୍ ହୁଏ। Ram, the son of Dasharatha, went to forest. Ram Dasharath ପୁତ୍ର ବଣକୁ ଯାଇଥିଲେ। Naveen, the captain of our team, scored three goals. ନବୀନ ଆମ ଦଳର କ୍ୟାପ୍ଟେନ୍ ତିନୋଟି ଗୋଲ ଦେଲେ। ନାଉନ୍ ଏକ ପ୍ରନାଉନ୍ର ଅପୋଜିସନ୍ ହୁଏ। I, Alexander, am conquering the world. ମୁଁ ଆଲେକ୍ଜାଣ୍ଡର ପୃଥିବୀ ଜୟ କରୁଛି। We, the children of India, highly adore our country. ଆମେ ଭାରତର ପିଲାମାନେ ଆମ ଦେଶକୁ ଉଚ୍ଚ ସମ୍ମାନ କରୁ। ନାଉନ୍ ଏକ ଇନଫାଇନାଇଟିଭର ଅବଜେକ୍ଟ ହୁଏ। He likes to read novels. ସେ ଉପନ୍ୟାସ ପଢ଼ିବାକୁ ଭଲ ପାଏ। To write poems is a good habit. କବିତା ଲେଖିବା ଏକ ଭଲ ଅଭ୍ୟାସ। ନାଉନ୍ ଏକ ଗଡ଼ର ଅବଜେକ୍ଟ ହୁଏ।
She likes reading fictions. Writing story is a good quality. Noun ଏକ ପାର୍ଟିସିପୁଲର ଅବଜେକ୍ଟ ହୁଏ। I saw him reading a book. Past ପାର୍ଟିସିପୁଲର object ନଥାଏ, ମାତ୍ର I have written a letter ରେ ରିଟିନ୍ ପାଷ୍ଟ ପାର୍ଟିସିପୁଲ ହେଲେ ମଧ୍ୟ ଏହା have ସହ ମିଶି ଏକ ଭର୍ବର କାର୍ଯ୍ୟ କରୁଛି। ଏଣୁ ଲେଟର ଏକ ଭର୍ବର ଅବଜେକ୍ଟ ଅଟେ। Having lost all his wealth, he is now begging. ଏଠାରେ ହାଭିଂ ଲଷ୍ଟ ହେଉଛି ପରଫେକ୍ଟ ପାର୍ଟିସିପୁଲ ଏବଂ ତା'ର ଅବଜେକ୍ଟ ହେଉଛି ୱେଲ୍ଥ ନାଉନ୍।
ତ ଏହିପରି ଶିକ୍ଷଣୀୟ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ ଚ୍ୟାନେଲରେ ଲୋଡ଼୍ କରାଯିବ। Please subscribe our channel.